ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ମୁଁ ରୋଜି, ମୋର ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋର ଛୋଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ହାଇ କର ଆଦି। ଆଉ ଆଜି ବହୁ ବର୍ଷ ପରେ ଆଜି ଆଉ ହୁଅନ୍ତି, କିଏ ଆଉ ହୁଅନ୍ତି, କ'ଣ ଆଉ ହୁଅନ୍ତି, ମୁଁ ଆପଣମାନଙ୍କୁ ପରେ ଜଣେଇବି। ଆଉ ମୁଁ ଟିକେ ବ୍ୟସ୍ତରେ ଅଛି। ଆସି 8:30 ବାଜିଲାଣି, 9ଟା ଭିତରେ ସେମାନେ ଆସି ପହଞ୍ଚିଯିବେ। ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ହେଉଛି। ଆଜି ବ୍ରେକଫାଷ୍ଟରେ ମୋର ଅଛି, ଦେଖାଇ ଦେଉଛି ଆପଣମାନଙ୍କୁ। ବ୍ରେକଫାଷ୍ଟରେ ମୋର ହେଉଛି ଚକୁଳି ପିଠା ଆଉ ତାପରେ ତରକାରୀ। ମୁଁ ଆଣଟା ବାଟିକିରି ରଖିଛି। ମୋର ଆଜି ବ୍ରେକଫାଷ୍ଟ ଏତିକି। ଆଉ ଲଞ୍ଚରେ କ'ଣ ନାହିଁ କ'ଣ ହେବ ଦେଖାଯାଉ। ଆସୁଛନ୍ତି ସେମାନେ, ଆସନ୍ତୁ। ବହୁ ବର୍ଷ ପରେ କହିବାକୁ ଗଲେ ସେମାନେ ଆସୁଛନ୍ତି। ଚାଲନ୍ତୁ, ଆଉ ଆସିଲେ ଆପଣମାନଙ୍କ ସାଙ୍ଗେ ମୁଁ ତ କ୍ୟାମେରା ଇଏ ସରି କ୍ୟାମେରା ଆଗକୁ ବି ଆସିବା ପାଇଁ ସବୁ ଲୋକ ତ ପସନ୍ଦ କରନ୍ତିନି। ମୁଁ ଦେଖୁଛି, ଚେଷ୍ଟା କରୁଛି କ୍ୟାମେରା ଆଗକୁ ଆଣିବା ପାଇଁ। ଆଉ ଚାଲନ୍ତୁ, ଫ୍ରଣ୍ଟ କ୍ୟାମେରା ହଉ ନହେଲେ ବ୍ୟାକ୍ କ୍ୟାମେରା ହଉ, ମୁଁ ଯାହା ହେଲେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ମୁଁ ଏବେ ବ୍ରେକଫାଷ୍ଟ ବନେଇବି, ଆସିବା ଟାଇମ୍ ହେଲାଣି। ମୁଁ ଗାଧୁଆ ପାଧୁଆ ମୋର ଅଲରେଡ଼ି ସରିଯାଇଛି, କିନ୍ତୁ କିଛି ଫେସ୍ରେ ଲଗା ଲାଗି କରିନି। ଆଉ ଚାଲନ୍ତୁ, ମୁଁ ଆସିଲେ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ବାସ୍ କଥା, ବାଏ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ମୋର ମର୍ଣ୍ଣିଂରେ ବ୍ରେକଫାଷ୍ଟ, ଚକୁଳି ପିଠା, ବୁଟ ଡାଲି ପିଠା। ଆଉ ବାପା ଆଣିକା ଆସି ପହଞ୍ଚିବା ପାଖାପାଖି ହେଲଣି। ଜଲ୍ଦି ଜଲ୍ଦିରେ ଏସବୁ କରୁଛି। ବାପା ଆଣିକା ଏବେ ଆସି ଜଷ୍ଟ ପହଞ୍ଚିଯିବେ। ଆଉ ଯିବି, ତାଙ୍କୁ ଫେରେ ନେଇକିରି ଆସିବି। ଆଉ ବାପା ଆଣିକା ତ ଗଲି, ଫେରେ ନେଇକିରି ଆସିଲି। ବ୍ରେକଫାଷ୍ଟ କରିଦେଇ ଯାଇଥିଲି, ନେଇକିରି ଆସିଲି। ଆଉ ବାପା ଆଣିକା ଆସିଲେ ହେରି। ଆସୁ ଆସୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଳେଇଲେ, କାହିଁକିନା ତାଙ୍କର ବହୁତ ଟେଷ୍ଟ ଥିଲା କରିବାର। ଆଉ ଏଇଟା ହେଉଛି ଲଞ୍ଚର ପ୍ରିପେୟାର କରୁଛି ମୁଁ। ଚିଙ୍ଗୁଡ଼ି ମଲାଇ ଯେଉଁ କରିବି, ନଡ଼ିଆଟା ମୁଁ କୋରେଇକିରି ତାକୁ ଗରମ ପାଣି ଦେହରେ ପକାଇ ନେଇଛି। ଆଉ ଏଇଟା ଆପଣମାନଙ୍କୁ ଦେଖେଇନି, କିନ୍ତୁ ମୁଁ ଗରମ ପାଣି ଦେହରେ ପକାଇ ନେଇଛି। ଏଇଟା ଚୁପୁଡ଼ିକିରି ତା ମଲାଇଟା ମୁଁ ଚିଙ୍ଗୁଡ଼ିରେ ଦେବି। ଦେଖନ୍ତୁ। ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ମାନେ ଏତେ ବ୍ୟସ୍ତତା ଭିତରେ ମୁଁ ବି ଭୁଲିଗଲି, ମାନେ କ'ଣ ଚିଙ୍ଗୁଡ଼ି ରେସିପିଟା ଦେବି ବୋଲିକିରି। ଅଧା ଆସି ମୋର ହେଲାଣି, ତଥାପି ଆପଣଙ୍କୁ ଅଳ୍ପ କିଛି କିଛି ମୁଁ କହିକିରି ଦେଖେଇ ଦେଉଛି, କାହିଁକିନା ମାନେ ଟେନସନ୍ ବୋଲିକିରି ବାପା ଯାଇକି ହସ୍ପିଟାଲ, ଏପର୍ଯ୍ୟନ୍ତ ଖାଇନାହାନ୍ତି ସକାଳୁ କିଛି। ଆଉ ବ୍ଲଡ଼ 3ଟା ବ୍ଲଡ଼ ବି ଦେଇ ସାରିଲେଣି ଟେଷ୍ଟ ପାଇଁ। ଆଉ ବହୁତ ମାନେ ଟେନସନ୍ ଭିତରେ ବି ମୁଁ ବି ଭୁଲିଗଲି। ଆଉ ଫୋନ୍ ଉପରେ ଫୋନ୍ ବି ଆସୁଛି, ଫୋନ୍ ବି କରୁଛି। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଥିରେ ମାନେ ମୁଁ ଚିଙ୍ଗୁଡ଼ିରେ ଦେଲି ପିଆଜ। ପିଆଜଟା ମୁଁ ବାଟି ନଦେଲି, ଅଦା ରସୁଣ ବାଟିଥିଲି। ଆଉ ପିଆଜଟା ମାଇଲି, ଟମାଟୋଟା ମାଇଲି, ତା ଦେହରେ ମସଲା ଦେଇ କଷିଲି। ଆଉ ତାପରେ ମୁଁ ଯେ ଚିଙ୍ଗୁଡ଼ିଟା ଦେଖନ୍ତୁ, ମୁଁ ଭାଜିକିରି ଏଠି ରଖିଦେଇଛି। ଆଉ ଯେଉଁ କହୁଥିଲି ନଡ଼ିଆ ରସ, ଗରମ ପାଣିରେ ନଡ଼ିଆ ଇଏକୁ ପକେଇକିରି, କୋରେଇକିରି ପକେଇକିରି ତା ରସଟା ଚୁପୁଡ଼ିକିରି ମୁଁ ରଖିଛି। ଆଉ ତା ଦେହରେ ମୁଁ ତାକୁ ସେ ଟିକେ କଷିଲା ଭଳିଆ ମସଲା ହେଇଗଲେ, ଯେଉଁ ଖାଲି ପାଣିଟା ଆମେ ଚିଙ୍ଗୁଡ଼ି ଦେହରେ ଦିଏ, ଏଇ ନଡ଼ିଆ ରସଟା ମୁଁ ଦେବି। ଇଏ ଚିଙ୍ଗୁଡ଼ି ମଲାଇ। ଆଉ ଦେଖନ୍ତୁ ଆପଣମାନେ, ମୁଁ ଏଇଟା ଚିଙ୍ଗୁଡ଼ି ଇଏଟା କଷୁଛି। ଆଉ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମୋର ଟିକେ ଲେଟ୍ରେ ମୁଁ ମନ ବି ପଡ଼ିଲାନି, ମୋର ବହୁତ ଟେନସନ୍ରେ ରହିଥିଲି। ଦେଖନ୍ତୁ, ମୋର ଆସି ହେଇଗଲାଣି ଆସି। ତାପରେ ମୁଁ ଦେବି ଏବେ ଚିଙ୍ଗୁଡ଼ିଟା ପକାଇବି। ଚିଙ୍ଗୁଡ଼ିଟା ପକାଇକି କିଛି ହାଲକା ବାଗରେ କଷିକିରି ତାପରେ ସେ ଯେଉଁ ନଡ଼ିଆର ମଲାଇଟା ମୁଁ ରଖିଛି, ସେ ମଲାଇଟାକୁ ହିଁ ମୁଁ ଦେବି। ଆଉ ଆର ବହୁତ ଟେଷ୍ଟ ଲାଗୁଥିଲା। ଏଦିନ ତ ମଙ୍ଗଳବାର ହେଇଥିଲା, କେବଳ ବାପା ଛୁଆମାନେ ସବୁ ଖାଇଲେ। ଆଉ ଭାଉଜ ବାପା ସିଏ ଖାଇନାହାନ୍ତି, ଆଉ ତାଙ୍କ ପାଇଁ ମୁଁ ସାଧା କରିଥିଲି। ଦେଖନ୍ତୁ, ଏବେ ଚିଙ୍ଗୁଡ଼ିଟା ଦେଲି। ତାପରେ ମୁଁ ଦେଇଦେବି ସେ ନଡ଼ିଆର ମଲାଇଟା, ମୁଁ ତାକୁ ଦେବି। ତାପରେ ଫୁଟିଲେ ଟିକେ ବନ୍ଦ କରିଦେବି। ବହୁତ ଟେଷ୍ଟ। ଆକୁ ଆପଣମାନେ ଥରେ କରିକିରି ଦେଖନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ବହୁତ ବଢ଼ିଆ ବି ହେଇଥିଲା ଚିଙ୍ଗୁଡ଼ି ମଲାଇ। ଆଉ ଚିଙ୍ଗୁଡ଼ି ମଲାଇର ମାନେ ଇଏ ଟିକେ ମିଠାଳିଆ ଆସିବ, କାହିଁକିନା ଯେହେତୁ ନଡ଼ିଆ ରସଟା ଆମେ ଦେଲେ ଟିକେ ମିଠାଳିଆ ଅଂଶ ଆସିବ, ଆର ଟେଷ୍ଟଟା ଟିକେ ମିଠା ଆସିବ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ ଟିକେ।
ଦେଖନ୍ତୁ। ହାଏ ଫ୍ରେଣ୍ଡ, ଫାଇନାଲି ଏବେ ରୋଷେଇ ମୋର ସରିଲା। ଆଉ ଏପଟେ କରିଛି କଲିଫ୍ଲାୱାର ଆଳୁ କଷା, ଆଉ ଡାଲିଟା ତ ଅଲରେଡ଼ି ସରିଯାଇଛି। ଆଉ ଚିଙ୍ଗୁଡ଼ି ମଲାଇ ଯେଉଁ ଆପଣମାନଙ୍କୁ ରେସିପିଟା ହାଫ୍ ଦେଖେଇଛି, କହିବାକୁ ଗଲେ ଫୁଲ୍ ଦେଖେଇ ପାରିନି। ଚିଙ୍ଗୁଡ଼ି ମଲାଇ, ଆଉ ତାପରେ ହେଉଛି ପାମ୍ପଡ଼ଟା ଖାଇଲା ବେଳକୁ ଛାଣିବି ବା ସାଲଡ଼। ଏତିକି ହେଉଛି ଆଜି ଲଞ୍ଚ। ଆଉ ବାପା ଆସିନାହାନ୍ତି, ଅଲ୍ଟ୍ରାସାଉଣ୍ଡ ହେବ। ବାପା ଆସୁ ଆସୁ ଟିକେ ଲେଟ୍ ହେବ। ହସ୍ପିଟାଲ କାମ ଆପଣମାନେ ଜାଣିଥିବେ କେତେ ଲେଟ୍ ହୁଏ। ଆଉ ଚାଲନ୍ତୁ ଆସୁ, ଆଉ ପରେ ଆପଣମାନଙ୍କ ସାଙ୍ଗେ ଢେର ସାରା କଥା ହେଉଛି। ଏଇଟା ହେଉଛି ଇଭିନିଂର ବ୍ଲଗ୍ଟା, ଯେଉଁ ଇଭିନିଂର ନା ମୋର ଡିନର୍ ପାଇଁ ମୁଁ ପ୍ରସ୍ତୁତ କରୁଛି ରାବିଡ଼ି ଆଉ ସେ ଯେଉଁ କଲିଫ୍ଲାୱାର, ଆଳୁ, ଗ୍ରୀନ୍ ମଟର ଏଗୁଡ଼ା ସବୁ ପକେଇକିରି ବା ପନିର ପକେଇକିରି ତରକାରୀ କରିବି। ତାପରେ ରୁଟି କରିବି। ଏଗୁଡ଼ା ତରକାରୀ ରାବିଡ଼ି କରିଦେଇକିରି ଏଇଠି ବାପା ଆଣିକା ସମସ୍ତେ ବସି ଆମେ କଥା ହେଇକିରି ମୁଁ ସବୁ ପରିବାପତ୍ର କଟାକଟିକି ରେଡ଼ି କରୁଥିଲି। ଆଉ ଏଇଠି କରିକିରି ମୁଁ ଯିବି କ୍ଷୀର ପାଇଁକା। ଆଉ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ହାଏ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଗଲାଣି 7:30 ହେଇଗଲାଣି ଆସି, 7:30 ହେଇଗଲାଣି। ମୋର ଏବେ ଡିନର୍ ସରିଲାଣି, କରିସାରିଲାଣି, ମୁଁ ଡିନର୍ ବନେଇ ସାରିଲାଣି। ଆଉ କଲିଫ୍ଲାୱାର, ଆଳୁ, ଗ୍ରୀନ୍ ମଟର ତାକୁ ସବୁ ଟିକେ ମିକ୍ସ ତରକାରୀ କରୁଛି ଆଉ ରୁଟି କରିବି। ଆଉ ଏପଟେ କ୍ଷୀରଟା ମୁଁ ବସେଇଛି। କ୍ଷୀରଟା କ'ଣ, କ୍ଷୀର ଆଣିଥିଲି ମୁଁ, କ୍ଷୀର ଆଣିଥିଲି, ଅଧିକା ଆଣିଥିଲି ଟିକେ। ଆଉ ରାବିଡ଼ିଟା କରିବା ପାଇଁ ଏଇଟା କରିବି ବାପା ହେରିକାଙ୍କ ପାଇଁ ରାବିଡ଼ି। ଆଉ ଅଟାଟା ଚକଡ଼ିନି, ଅଟା ଚକଡ଼ିବି। ବାବାକୁ ଦେଖ କେଉଁଠି କାହା ଉପରେ ଚଢ଼ିଛି, ଦୁଷ୍ଟ, ପଡ଼ିଯିବୁ। ଆଉ ବାସନ ମୋର ପଡ଼ିଛି, କ୍ଲିନ୍ କରିନି। ଅଟା ଚକଟିବି, ରୁଟି କରିବି। ଆଉ ଆଜି ବହୁତ କାମ। ଆଉ ରାତିର ଡିନର୍ ଏମିତି, ଆଉ ଦ୍ୱିପହରେ ଲଞ୍ଚ ଆପଣମାନଙ୍କୁ ମୁଁ ଖାଇବାଟା ବାପା ଆଣିକି ଆସିଲେ ଲେଟ୍ରେ, 3ଟା ହେଇଗଲା ଆସୁ ଆସୁ। ଆଉ ସେଥିପାଇଁ ଭୋକ ବି ତାଙ୍କୁ ପ୍ରବଳ। ଆଉ ମୁଁ ଏଠି ବ୍ୟସ୍ତତା ଭିତରେ ରହିଲି, ମୁଁ ଏ ଭିଡ଼ିଓ କିଛି ସୁଟ୍ କରିପାରିଲିନି। ଆଉ ଦେଖୁଛି, ଯଦି ପାରିବି ଲଞ୍ଚରେ କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି ବାପା ହେରିକା ଖାଇବାର। ଆଉ ବାପାଙ୍କର ରିପୋର୍ଟ ଆସିନି, ବାପାଙ୍କ ରିପୋର୍ଟ ଆସିଲେ ବାପା ଯିବେ ଦେଖିବେ ଡକ୍ଟରଙ୍କୁ। ଚାଲନ୍ତୁ ଦେଖିବା। ମୁଁ ପୁରା ଅଟା ଚକଟିବି, କ୍ଷୀର ପାଇଁକା ଯିବି। ଚାଲନ୍ତୁ, ବାଏ ବାଏ, ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ ଆପଣମାନେ, ଏବେ ଖାଇବା ଲଞ୍ଚ ଟାଇମ୍ ହେଇଯାଇଥିଲା, 9:30 10ଟା ହେଇଯାଇଥିଲା। ମୁଁ ଆସୁ ଆସୁ ଟିକେ ଲେଟ୍ ହେଲା, କ୍ଷୀର ନେଇକିରି ଆସୁ। ଦେଖନ୍ତୁ ବାପା ମା ହେରିକା ଖାଉଛନ୍ତି, ମୁଁ ଟିକେ ଲୁଚିକିରି ଏଇଟା ଭିଡ଼ିଓ କରୁଛି। ଏଇଠି ଦେଖନ୍ତୁ।